ପ୍ରାଚୀ ନଦୀରେ ନୌଯାତ୍ରା। ସୋମବାର ଏହି ନୌଯାତ୍ରା ଆରମ୍ଭ ହୋଇ ମଙ୍ଗଳବାର ଅସ୍ତରଙ୍ଗ ନିକଟସ୍ଥ କେଲୁଣି ମୁହାଣଠାରେ ଉଦଯାପିତ ହୋଇଛି। ଭାରତୀୟ ନୌସେନା ଓ ଓଡ଼ିଶା ଭେଟରାନ୍ସ କ୍ଲବର ମିଳିତ ଉଦ୍ୟମରେ ଏହି ଯାତ୍ରାକୁ ପ୍ରାଚୀ ପରିକ୍ରମା ଚାରିଟେବଲ ଟ୍ରଷ୍ଟ, ପ୍ରାଚୀ ସୁରକ୍ଷା ସମିତି ଓ କୁରାଙ୍ଗ ଶାସନର ପ୍ରାଚୀ ପ୍ରଜ୍ଞା ପରିଷଦ ଆୟୋଜନ କରିଥିଲେ। ଏହି ଅବସରରେ ନଦୀ ତଟରେ ଆଳତୀ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲା ସାନମୁଣ୍ଡଳିଠାରୁ ଆରମ୍ଭ ହୋଇଥିବା ଏହି ନୌଯାତ୍ରା କେଲୁଣି ମୁହାଣଠାରେ ଶେଷ ହୋଇଥିଲା। ନୌଯାତ୍ରୀ ଦଳକୁ ମାଧବଠାରେ ଚାରିଛକ ପ୍ରେସ୍ କ୍ଲବ, ମାଧବାନନ୍ଦଜୀଉ ଟ୍ରଷ୍ଟ ଏବଂ କଥାକୁହା ମହାବୀର ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆପଣ ଜାଣିଥିବେ, ପ୍ରାଚୀର ମାହାତ୍ମ୍ୟ ହେଉଛି ଅତି ପ୍ରାଚୀନ, କିନ୍ତୁ ଲୋକମାନେ ଭୁଲି ଯାଉଛନ୍ତି ତା'ର ପରମ୍ପରା, ତା'ର ଐତିହ୍ୟ, ତା'ର ଯେଉଁ କୂଳରେ ସବୁ ରହିଛି କଳା ସ୍ଥାପତ୍ୟ, ଏବେ ମଧ୍ୟ ଯେଉଁଗୁଡ଼ିକ ଜୀବିତ ରହିଛି। ଲୋକମାନଙ୍କୁ ସଚେତନ କରିବା ପାଇଁକି ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି ଏବଂ ଏହା 2011 ମସିହାରୁ ପ୍ରାଚୀ ପରିକ୍ରମା ହେଇଆସୁଛି, କିନ୍ତୁ ଏ ବର୍ଷ ଏକ ନୂତନ ରୂପରେ ତାକୁ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆପଣ କିଛି ନାଭାଲ ଲୋକ ଯେଉଁମାନେ କି ରିଟାୟାର୍ଡ଼ କରିଯାଇଛନ୍ତି, ସେଇମାନଙ୍କ ଦ୍ୱାରା ବର୍ତ୍ତମାନ ସେମାନେ ଆସୁଛନ୍ତି ଗୋଟେ ଜେମିନି ବୋଟ୍ରେ ଏବଂ ସେମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଆମେ ତାଙ୍କୁ କ'ଣ କରୁଛୁ ନା ଉତ୍ସାହିତ କରୁଛୁ ଏବଂ ତାଙ୍କୁ ଗ୍ରହଣ କରୁଛୁ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଏଠି ଏକତ୍ରିତ ହୋଇଛୁ। ଏହାର ଉଦ୍ଦେଶ୍ୟ ହେଲା ଏ ପ୍ରାଚୀତଟର ଲୋକମାନଙ୍କୁ ସଚେତନ କରାଇବା, ଯେଉଁ ପ୍ରାଚୀ ନଦୀ ମୃତ ବୋଲି ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି ଯେ ସେ ପ୍ରାଚୀ ନଦୀକୁ ଆହୁରି କିଭଳି ପୁନର୍ଜୀବିତ ହେବ, ତା ଭିତରୁ କିଭଳି ପରିଷ୍କାର ରଖାଯିବ ଏବଂ ତା'ର କୂଳରେ ସବୁ ଗଢ଼ି ଉଠିଥିବା ମନ୍ଦିର ଏବଂ ବିଭିନ୍ନ କଳା ସ୍ଥାପତ୍ୟ ଯାହାକି ପୋତି ହେଇଯାଉଛି, ନଷ୍ଟ ହେଇଯାଉଛି, ଯେଉଁମାନଙ୍କୁ ଲୋକ ଜାଣିପାରୁନାହାନ୍ତି, ସେଗୁଡ଼ିକ କିଭଳି ଉଜ୍ଜୀବିତ ହେବ, ଲୋକଲୋଚନରେ ପହଞ୍ଚି ପାରିବ, ସେଇ କାର୍ଯ୍ୟକ୍ରମ ନେଇ ଆଜିର ଏ କାର୍ଯ୍ୟକ୍ରମ।
କ୍ରିୟାଯୋଗର ଅନ୍ତର୍ଜାତୀୟ ମୁଖ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ 2011 ମସିହାରେ ଶୁଷ୍କ ପ୍ରାୟ ପ୍ରାଚୀ ନଦୀକୁ ଦେଖି ମର୍ମାହତ ହୋଇଥିଲେ। ପ୍ରାଚୀ ନଦୀର ପବିତ୍ର ଗାଥା ଜନମାନସରୁ ଦୂରେଇ ଯାଇଛି। ଲୋକଙ୍କ ମଧ୍ୟରେ ଏନେଇ ସଚେତନତା ସୃଷ୍ଟି କରିବାକୁ ସେ ପ୍ରୟାସ କରିଥିଲେ।
ପ୍ରାଚୀ କୂଳର ବହୁତ ଜ୍ଞାନୀ ଗୁଣୀ ମୁରବୀ ବ୍ୟକ୍ତି, ସେମାନେ ସମସ୍ତଙ୍କର ଆଶୀର୍ବାଦ ସାହଚର୍ଯ୍ୟ ଲାଭ କରିକିରି ଏ ଭାରତବର୍ଷ ତଥା ବିଶ୍ୱର ଗୋଟେ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଇଣ୍ଡିଆନ୍ ନ୍ୟାଭିର ମାର୍ଗଦର୍ଶନରେ ଏ ପ୍ରାଚୀ ନୌଯାତ୍ରା, ଐତିହାସିକ ପ୍ରାଚୀ ନୌଯାତ୍ରା କରାଗଲା। ଆର ମୂଳ ଏଜେଣ୍ଡା ହେଉଛି ଚାରିଟା। ପ୍ରଥମ ଏଜେଣ୍ଡା ହେଉଛି ମଧୁର ଜଳ, ପ୍ରାଚୀ ନଦୀର ଜଳର ସଂରକ୍ଷଣ। ଦ୍ୱିତୀୟ ଏଜେଣ୍ଡା ହେଉଛି ପ୍ରାଚୀ ନଦୀ କୂଳରେ ଯେଉଁ ସଂସ୍କୃତି, ଯାହାକୁ ସାରା ବିଶ୍ୱର ଗୋଟେ ପ୍ରାଚୀନତମ ନଦୀ ବୋଲି ଆ ନାଁ ହେଉଛି ପ୍ରାଚୀ ନଦୀ, ପୁଣି ଇଏ ପୂର୍ବ ଦିଗକୁ ବହିଯାଉଛି ବୋଲି ଆ ନାଁ ହେଉଛି ପ୍ରାଚୀ ନଦୀ। ସେ ନଦୀର ସଂସ୍କୃତିର ମଠ ମନ୍ଦିରର ଯେଉଁ ଦ୍ୱାଦଶ ମଠ ଅଛି, ଦ୍ୱାଦଶ ମାଧବ ଅଛନ୍ତି, ଦ୍ୱାଦଶ ଚଣ୍ଡୀ ଅଛନ୍ତି, ଦ୍ୱାଦଶ ଶମ୍ଭୁ ଅଛନ୍ତି, ମା ମଙ୍ଗଳାଙ୍କ ପୀଠ, ଜଗନ୍ନାଥ ସଂସ୍କୃତି, ଏ ସବୁକୁ ବିଶ୍ୱବ୍ୟାପୀ ସଂସ୍କୃତିର ସୁରକ୍ଷା ପାଇଁ, ଏହା ପାଇଁ ଦ୍ୱିତୀୟ ଏଜେଣ୍ଡା। ତୃତୀୟ ଏଜେଣ୍ଡା ହେଉଛି ଭାରତବର୍ଷ ଯେଉଁ ଗଣତନ୍ତ୍ରକୁ 75 ବର୍ଷ ହେଲା ପୂର୍ତ୍ତି ହେଲା, ସେଇ ଗଣତନ୍ତ୍ରର ଅମୃତ ମହୋତ୍ସବ, ତା ପାଇଁ ଏଇ କାର୍ଯ୍ୟକ୍ରମ। 4 ନମ୍ବର ହେଉଛି ବିଜୟ ସ୍ୱର୍ଣ୍ଣିମ ଦିବସ, ବିଜୟ ସ୍ୱର୍ଣ୍ଣିମ ବର୍ଷ, ଯେ ଆମେ ପାକିସ୍ତାନକୁ ଦୁଇ ଭାଗ କରିଦେଲୁ 1971 ମସିହାରେ, ବାଂଲାଦେଶ ରୂପେ ଗୋଟେ ନୂଆ ଦେଶ ତିଆରି କଲୁ ଏଇ ପୃଥିବୀର ମାନଚିତ୍ରରେ, ଏସିଆ ମହାଦେଶରେ। ସେଇଥିପାଇଁ ଭାରତୀୟ ସୈନ୍ୟ ନୌବାହିନୀ ଏବଂ ଆମର ବାୟୁ ବିମାନ ବାହିନୀ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଏଇ ମୂଳ ଏଇ ଚାରୋଟି ଏଜେଣ୍ଡାକୁ ନେଇକରି ଆମେ ପ୍ରାଚୀ ଐତିହାସିକ ନୌଯାତ୍ରା କରିଅଛୁ।
ପ୍ରାଚୀ ନଦୀର ସମସ୍ତ ଶଯ୍ୟା ଖନନ ସହିତ ଚେକ୍ ଡ୍ୟାମ୍ ତିଆରି କରିବା ଲାଗି ଡିପିଆର୍ ପ୍ରସ୍ତୁତ ହେଲାଣି। ପ୍ରାଚୀ ନଦୀ ହେଉଛି ମହାନଦୀର ଏକ ଶାଖା ନଦୀ। ଜାତୀୟ ରାଜପଥ ନିର୍ମାଣ ସମୟରେ ଏହାକୁ ନଖରାଠାରେ ପୋତି ଦିଆଯାଇଥିଲା। ପୁରୀ ଜିଲ୍ଲା ଚାରିଛକରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।